ଗୋଟିଏ ଜଙ୍ଗଲରେ ଏକ ଟିକି ଚଢ଼େଇ ଆଉ ଗୋଟେ କାଉ ସାଙ୍ଗ ହେଇ ରହୁଥିଲେ। ଟିକି ଚଢ଼େଇ ଥିଲା ବହୁତ ପରିଶ୍ରମୀ। ସେ ସବୁବେଳେ କିଛି ନା କିଛି କାମରେ ବ୍ୟସ୍ତ ରହୁଥିଲା। ହେଲେ କାଉ ଥିଲା ବହୁତ ଅଳସୁଆ। ସେ କାମ ନ କରିବା ପାଇଁ ସବୁବେଳେ ବାହାନା ଖୋଜୁଥିଲା। ବର୍ଷା ନ ହେବା ଯୋଗୁଁ ସେ ଜଙ୍ଗଲରେ ଖାଇବାର ଅଭାବ ଦେଖାଗଲା। ଜଙ୍ଗଲର ସବୁ ପଶୁପକ୍ଷୀ ଖାଇବା ଖୋଜିବାକୁ ବହୁତ ଦୂର ଦୂର ଜାଗାକୁ ଯାଉଥିଲେ। ଦିନେ ଟିକି ଚଢ଼େଇ ମନରେ ଚିନ୍ତା କଲା, ସେ ନଦୀ ପାଖରେ ଗହମ ଚାଷ କରିବ। ମୋ ପାଖରେ କିଛି ଗହମ ଦାନା ଅଛି, କିନ୍ତୁ ଚାଷ କରିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ହେଲେ ମୁଁ ଏସବୁ ଏକୁଟିଆ କରିବି କେମିତି? ଆରେ ହଁ, ଚାଲ ମୁଁ ମୋ ସାଙ୍ଗ କାଉକୁ କହିବି, ସେ ମୋ ସହ ମିଶି ଗହମ ଚାଷ କରିବ। ସେମିତି ହେଲେ ଆମ କାମ ସହଜ ହେଇଯିବ ଆଉ କାଉକୁ କିଛି ଗହମ ଖାଇବାକୁ ମିଳିଯିବ। ଏମିତି ଚିନ୍ତା କରି ଟିକି ଚଢ଼େଇ କାଉ ପାଖକୁ ଗଲା। କାଉ ସାଙ୍ଗ, ଦେଖୁଛୁ ନା ଜଙ୍ଗଲରେ ଖାଇବା ମିଳିବା କେତେ କଷ୍ଟ ହେଇ ପଡ଼ିଛି। ଆମକୁ ଖାଇବା ଖୋଜିବା ପାଇଁ କେତେ ଦୂର ଦୂର ଜାଗାକୁ ଯିବାକୁ ପଡୁଛି। ହଁ, ତୁ ଠିକ୍ କହିଛୁ। ମୁଁ ପରା 2 ଦିନ ଧରି ଖୋଜିଲା ପରେ ଯାଇ ମୋତେ କିଛି ଖାଇବାକୁ ମିଳିଲା। ତୁ ମୋତେ ଖାଇବା ମାଗିବାକୁ ଆସିଥିଲୁ କି? ମୁଁ ଏବେ ମୋ ଖାଇବା ଖାଇଦେଲି। ଆରେ ନା ନା, ମୁଁ ତୋ ପାଖକୁ ଖାଇବା ମାଗିବାକୁ ଆସିନି। ମୁଁ ଜାଣିଛି ତୋ ଘରେ କ'ଣ ମିଳିବ। ତୁ ବହୁତ କଷ୍ଟରେ ନିଜ ପାଇଁ ଖାଇବା ଯୋଗାଡ଼ କରୁନା। ଛାଡ଼ ସେ କଥା। ମୁଁ କ'ଣ କହୁଥିଲି କି, ନଦୀ ପାଖରେ ବହୁତ ଖାଲି ଜାଗା ପଡ଼ିଛି। ମୋ ପାଖରେ କିଛି ଗହମ ଦାନା ଅଛି। ଆମେ ଦୁଇ ଜଣ ମିଶି ଯଦି ଗହମ ଚାଷ କରିବା, ଆମକୁ ବହୁତ ଦିନ ପର୍ଯ୍ୟନ୍ତ ଖାଇବା ଯୋଗାଡ଼ କରିବାକୁ ପଡ଼ିବନି। ହଁ, ତୁ ଠିକ୍ କହିଛୁ। ଆମେ ମିଶିକି ଚାଷ କରିବା ଆଉ ଯାହା ବି ଫସଲ ବାହାରିବ ତାକୁ ଅଧା ଅଧା ଭାଗ କରିନେବା। ଠିକ୍ ଅଛି, ତେବେ ଚାଲ ଆଜି ଆମେ ଯାଇ ମାଟିକୁ ଖୋଳି ତାକୁ ନରମ କରିଦେବା। ସେମିତି ହେଲେ ଆମେ କାଲି ସହଜରେ ମଞ୍ଜି ବୁଣି ପାରିବା। ଆରେ ର ର, ଏବେ ପରା ଆମେ କଥା ହେଲେ, ଏଇ ସାଙ୍ଗେ ସାଙ୍ଗେ କହୁଛୁ ମାଟି ହାଣିବାକୁ। ଆଜି ମୋର ଗୋଟେ କାମ ଅଛି, ତୁ ଯା ମାଟି ହାଣିବୁ, ମୁଁ କାଲି ତତେ ମଞ୍ଜି ବୁଣିବାରେ ସାହାଯ୍ୟ କରିଦେବି। ଆରେ ଆରେ, ସାହାଯ୍ୟ କ'ଣ କରିବି ମ, ମୁଁ ପୁରା କାଲି ନିଜେ ମଞ୍ଜି ବୁଣିଦେବି। ତୁ ଆଗ ଯାଇ ଜାଗା ଠିକ୍ କରି ମାଟି ହାଣି ତାକୁ ନରମ କରିଥା। ଚଢ଼େଇ ମଧ୍ୟ କାଉ କଥାରେ ରାଜି ହେଇ ଏକୁଟିଆ ମାଟି ହାଣିବାକୁ ଚାଲିଗଲା। ଟିକି ଚଢ଼େଇ ଦିନ ସାରା ଖରାରେ ବହୁତ ପରିଶ୍ରମ କରି ମାଟି ହାଣି ମାଟିକୁ ନରମ କଲା। ସନ୍ଧ୍ୟାରେ ସେ ବହୁତ ଥକି ଯାଇଥିଲା। ସେ ତା ଘରକୁ ଫେରୁ ଫେରୁ ହିଁ ଶୋଇପଡ଼ିଲା। ପରଦିନ ସେ କିଛି ଗହମର ଦାନା ଧରି କାଉ ପାଖକୁ ଗଲା। ଆରେ ଟିକି ଚଢ଼େଇ, ଆସିଗଲୁ? ଆଚ୍ଛା, କାଲି ତୁ ମାଟିକୁ ଭଲରେ ନରମ କରିଛୁ ତ? ମୁଁ କାଲି ତୋ ପାଖକୁ ଯାଇଥାନ୍ତି ଯେ, ହେଲେ ଖରାରେ ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା। ଆଜି କ'ଣ କ'ଣ କରିବା କହିଲୁ? କାଉ, ମୁଁ ମାଟିକୁ ଭଲରେ ନରମ କରିଦେଇଛି। ଆଜି ମଞ୍ଜି ବୁଣିବାକୁ ପଡ଼ିବ। ଆଜି ବି ବହୁତ କାମ ଅଛି। ଚାଲ ଏବେ ଯିବା। କାଉ ତ ଥିଲା କାମଚୋର, ସେ ପୁଣି ବାହାନା କଲା। ହଁ ହଁ, ତୁ ଆଗ ଯା, ମୁଁ ଏଇ ତ ପଛେ ପଛେ ଯାଉଛି। ଟିକି ଚଢ଼େଇ ପୁଣି ଏକୁଟିଆ ଚାଲିଗଲା। ସେ ଯାଉ ଯାଉ ହିଁ ମଞ୍ଜି ବୁଣିବାରେ ଲାଗିପଡ଼ିଲା। ବେଳେବେଳେ ସେ ପଛକୁ ବୁଲି କାଉକୁ ଦେଖୁଥିଲା। ହେଲେ କାଉ ସେଦିନ ବି ଗଲାନି। ଟିକି ଚଢ଼େଇ ତା ଥଣ୍ଟରେ ଗୋଟେ ଗୋଟେ ଦାନା ନେଇ ମାଟିରେ ପୋତିଲା। ଏମିତି କରୁ କରୁ ସନ୍ଧ୍ୟା ହେଇଗଲା। ଟିକି ଚଢ଼େଇ ମଞ୍ଜି ବୁଣା କାମ ସାରି ତା ଘରକୁ ଫେରିଲା। ରାସ୍ତାରେ କାଉ ତାକୁ ଜଗିଥିଲା। ଆରେ ଟିକି ଚଢ଼େଇ, ତୁ ମୋ ଉପରେ ରାଗିଥିବୁ ନା? ଆଉ କ'ଣ କରିବି କହ, ମୁଁ ତୋ ପାଖକୁ ଯିବା ସମୟରେ ହଠାତ୍ ମୋ ମୁଣ୍ଡଟା ଭାରି ବିନ୍ଧିଲା। କିଛି ସମୟ ଶୋଇଲା ପରେ ମୋତେ ଟିକେ ଭଲ ଲାଗିଲା। ତୁ ଜମା ବ୍ୟସ୍ତ ହେବୁନି, ମୁଁ କାଲି ତୋ ଯିବା ଆଗରୁ ସେଠାକୁ ଚାଲି ଯାଇଥିବି। ହଁ ହଁ, ତୋ କଥାକୁ ମୁଁ ବିଶ୍ୱାସ କଲି। ତୋ ମୁଣ୍ଡ ସତରେ ବିନ୍ଧୁଥିବ। ହଉ, ମୁଁ ଏବେ ଯାଉଛି, ମୁଁ ବହୁତ ଥକି ଯାଇଛି। ପରଦିନ ସକାଳେ କାଉ ଚଢ଼େଇ ପାଖକୁ ଯାଇ କହିଲା, ତୁ ବି ଭାବୁଥିବୁ ମୁଁ କେମିତିକା ତୋର ସାଙ୍ଗ ହେଇଛି। ସବୁଦିନ ତୋ ପାଖକୁ ଯିବା ପାଇଁ କହୁଛି, ହେଲେ ଯାଉନି। ଦେଖ, ଆଜି ମୁଁ ତୋ ପାଖକୁ ପ୍ରଥମେ ଚାଲି ଆସିଲି। ହେଲେ ଟିକି ଚଢ଼େଇ, ତୁ ତ ଜାଣିଛୁ ମୁଁ କେବେ ବି ଏସବୁ କାମ କରେନି। ମୁଁ ତୋ ସାଙ୍ଗରେ ମିଶି ଗହମ ଚାଷ କରୁଛି ଜାଣିଲେ ମୋର ସବୁ ସାଙ୍ଗ ମୋ ଉପରେ ହସିବେ। ତୁ ଆଗ ଯା, ମୁଁ ତ ପଛେ ପଛେ ଆଉ ଗୋଟେ ରାସ୍ତାରେ ଯିବି। ମୁଁ କେବେ ବି କାହାକୁ ଅବିଶ୍ୱାସ କରେନି।
ଆଜି ଆମକୁ ମଞ୍ଜିରେ ପାଣି ଦେବାକୁ ପଡ଼ିବ, ଠିକ୍ ସମୟରେ ଆସିବୁ।
ହଁ, ତତେ ଏକଥା ଆଉ କହିବାକୁ ପଡ଼ିବନି, ମୁଁ ପୁରା ବାହାରିକି ଅଛି, ଏବେ ହିଁ ଯିବି।
ଚଢ଼େଇ ଏକୁଟିଆ ଯାଇ ଗଛଗୁଡ଼ିକରେ ପାଣି ଦେବା ଆରମ୍ଭ କଲା। ସେଦିନ ବି ଚଢ଼େଇ କାଉକୁ ଅପେକ୍ଷା କଲା, ହେଲେ କାଉ ଆସିଲାନି। ଗଛଗୁଡ଼ିକରେ ପାଣି ଦେଇ ଟିକେ ଚଢ଼େଇ ତା ଘରକୁ ଫେରିଲା। ତୁ ଆଜି ବି ଆସିଲୁନି? ଖରାରେ କାମ କରିବା ବହୁତ କଷ୍ଟ, ତୁ ସେଥିପାଇଁ ଆସିଲୁନି ନା?
ଆରେ ନା, ମୋ କଥା ଟିକେ ଶୁଣ। ମୁଁ ତୋ ପାଖକୁ ଯାଉଥିଲି, ରାସ୍ତାରେ ମୋ ମାମୁଁଙ୍କ ସହ ଦେଖା ହେଇଗଲା। ଏତେ ଦିନ ପରେ ମୋ ମାମୁଁ ମୋ ଘରକୁ ଆସୁଥିଲେ। ତୁ କହିଲୁ, ମୁଁ ତାଙ୍କୁ କେମିତି ଏକୁଟିଆ ଛାଡ଼ି ଦେଇ ଯାଇଥାନ୍ତି? ତୁ ଜମା ଚିନ୍ତା କରନି, କାଲି ମୁଁ ତୋ ସାଙ୍ଗରେ ପକ୍କା ଯିବି।
ଏମିତି ଦିନ ପରେ ଦିନ ବିତି ଚାଲିଲା। ପ୍ରତିଦିନ ଚଢ଼େଇ ଏକୁଟିଆ ସବୁ କାମ କରୁଥିଲା, ଆଉ କାଉ ସବୁଦିନ କିଛି ନା କିଛି ବାହାନା କରି ଘରେ ରହି ଆରାମ କରୁଥିଲା। ଫସଲ କାଟିବା ସମୟରେ କାଉ ଚଢ଼େଇ ପାଖକୁ ଯାଇ କହିଲା,
ଆଚ୍ଛା ଟିକି ଚଢ଼େଇ, ଆଜି ଫସଲ କଟା ହେବ ନା? ମୁଁ ଜାଣିଥିଲି, ସେଥିପାଇଁ ପରା ମୁଁ ଆଗରୁ ମୋ ଜେଜେବାପାଙ୍କ ବେଳର ଦା ସବୁ ବାହାର କରି ରଖିଛି। ହେଲେ ସେସବୁ ବହୁତ ପୁରୁଣା। ତୁ ଗୋଟେ କାମ କର, ତୁ ଯା ଫସଲ ପାଖରେ ଥିବୁ, ମୁଁ ଦା ସବୁ ଧାର କରି ତୋ ପାଖକୁ ଯିବି।
ହଁ, ଫସଲ କାଟିବା ପାଇଁ ଦା ନିହାତି ଜରୁରୀ। ଠିକ୍ ଅଛି, ତୁ ଠିକ୍ ସମୟରେ ଆସିବୁ। ଏମିତି କହି ଟିକି ଚଢ଼େଇ ଫସଲ ପାଖକୁ ଗଲା। ସେ ବହୁ ସମୟ ଯାଏଁ କାଉକୁ ଅପେକ୍ଷା କଲା। କାଉ ଯେତେବେଳେ ନ ଆସିଲା, ଟିକି ଚଢ଼େଇ ନିଜେ ହିଁ ଫସଲ ସବୁ ତା ଥଣ୍ଟରେ କାଟି ଗୋଟେ ଜାଗାରେ ଜମା କଲା। ଆଉ ତାପରେ ସେ ଫସଲରୁ ଦାନାକୁ ଅଲଗା କଲା। ଗୋଟେ ପଟେ ସେ ଗହମ ଦାନା ରଖିଦେଲା, ଆଉ ଗୋଟେ ପଟେ ସେ ଶୁଖିଲା ଫସଲ ଗଛକୁ ରଖିଦେଲା। ଠିକ୍ ସେତିକି ବେଳକୁ କାଉ ସେଠାରେ ପହଞ୍ଚିଗଲା।
ଆରେ, ମୁଁ ଆସିବା ଭିତରେ ତୁ କାମ ସବୁ ସାରିଦେଲୁଣି। ବର୍ଷା ଉଠେଇଲାଣି, ଚାଲ ଜଲ୍ଦି ଫସଲକୁ ନିଜ ନିଜ ଭିତରେ ଭାଗ କରିଦେବା। ଏ ଦାନା ସବୁ ମୋର। ତୁ ବହୁତ ପରିଶ୍ରମ କରିଛୁ, ତେଣୁ ତତେ ଅଧିକ ଭାଗ ମିଳିବା କଥା। ଶୁଖିଲା ଘାସ ବହୁତ ଅଛି, ତେଣୁ ସେସବୁ ତୋର।
କ'ଣ ହେଲା? ଏ ଶୁଖିଲା ଫସଲ ସବୁ ମୋର କ'ଣ ହେବ? ସବୁ କାମ ମୁଁ କଲି, ତୁ ତ ଦିନେ ବି ଏଠାକୁ ଆସିଲୁନି, ଆଉ ଆଜି ଭାଗ ନେବା ସମୟରେ ଚାଲି ଆସି କହୁଛୁ ଦାନା ସବୁ ତୋର।
ଚୁପ୍ କର ଚଢ଼େଇ, ମୁଁ ତତେ କହିନଥିଲି ମୋତେ ସାଙ୍ଗ କରିବା ପାଇଁ। ତୁ ମୋ ପାଖକୁ ଆସି ମୋତେ ସାହାଯ୍ୟ ମାଗିଥିଲୁ। ତୁ ମୋତେ ସାଙ୍ଗ କରିଛୁ ମାନେ ମୁଁ ତ ଫସଲର ଅଧା ନେବି।
କାଉର ଏମିତି ରାଗ ଦେଖି ଟିକି ଚଢ଼େଇ କିଛି କହିପାରିଲାନି। ସେ ମନ ଦୁଃଖରେ ସେ ଶୁଖିଲା ଫସଲ ପାଖରେ ବସି ରହିଲା। ଠିକ୍ ସେହି ସମୟରେ ହଠାତ୍ ଜୋରେ ବର୍ଷା ପବନ ଆରମ୍ଭ ହେଇଗଲା। ଚଢ଼େଇ ଶୁଖିଲା ଫସଲ ଭିତରେ ଲୁଚିଗଲା। କାଉ ଲୋଭରେ ଗହମ ଦାନା ଭିତରେ ଲୁଚିଲା। ବର୍ଷା ପବନ ଏତେ ଜୋରେ ହେଉଥିଲା ଯେ ଗହମ ଦାନା ସବୁ କାଉ ଉପରେ ଢାଳି ହେଇଗଲା। କାଉ ସେ ଦାନା ଭିତରେ ଚାପି ହେଇ ମରିଗଲା। କାଉକୁ ତା ଚାଲାକିର ଫଳ ମିଳିଗଲା। ଅନେକ ଦିନ ତଳେ ମାୟାନଗର ନାମରେ ଗୋଟେ ରାଜ୍ୟ ଥିଲା। ରାଜା କୃଷ୍ଣଚନ୍ଦ୍ର ସେଠାରେ ରାଜୁତି କରୁଥିଲେ। ରାଜା ପ୍ରତିଦିନ ସକାଳେ କିଛି ସମୟ ପାଇଁ ରାଜ ଉଦ୍ୟାନରେ ବୁଲୁଥିଲେ। ସବୁଦିନ ଭଳି ସେଦିନ ବି ରାଜା ଜଣେ ସିପାହୀ ସହ ରାଜ ଉଦ୍ୟାନରେ ବୁଲୁଥିଲେ। ହଠାତ୍ ସେ ଦେଖିଲେ ରାଜ ଉଦ୍ୟାନରେ ଥିବା ଏକ ଗଛ ଡାଳରେ ଅଦ୍ଭୁତ ଦେଖାଯାଉଥିବା ଏକ ଛୋଟ ପକ୍ଷୀ ବସିଛି।
ଆରେ, ଇଏ କେଉଁ ପ୍ରକାରର ପକ୍ଷୀ? ମୁଁ ତ ଆଗରୁ ଏତେ ଅଦ୍ଭୁତ ପକ୍ଷୀ ଦେଖିନଥିଲି। ଯାଏ ଦେଖେ।
ଏମିତି କହି ରାଜା ଯେତେବେଳେ ସେ ପକ୍ଷୀକୁ ଧରିବାକୁ ଗଲେ, ତାଙ୍କ ସିପାହୀ ତାଙ୍କୁ ଅଟକେଇଲା।
ମହାରାଜ, ଆପଣ ସେ ପକ୍ଷୀ ପାଖକୁ ଯାଆନ୍ତୁନି। ଏପରି ଅଦ୍ଭୁତ ଦେଖାଯାଉଥିବା ପକ୍ଷୀ ପାଖରୁ ଦୂରେଇ ରହିବା ଭଲ। ଏତେ ଛୋଟ ପକ୍ଷୀ ମୋର କ'ଣ କ୍ଷତି କରିପାରିବ?
ରାଜା ସିପାହୀର କଥା ନ ଶୁଣି ପକ୍ଷୀକୁ ଧରିବା ପାଇଁ ଗଛ ପାଖକୁ ଗଲେ। ଯେମିତି ରାଜା ସେ ପକ୍ଷୀକୁ ଧରିବା ପାଇଁ ଚେଷ୍ଟା କଲେ, ହଠାତ୍ ପକ୍ଷୀଟି ଉଡ଼ି ଆସି ରାଜାଙ୍କ ହାତରେ କାମୁଡ଼ିଦେଲା ଆଉ ତୁରନ୍ତ ସେଠାରୁ ଉଡ଼ି ଚାଲିଗଲା।
ଆଃ, ମୋ ହାତ! ଆରେ, ଇଏ ମୋର କ'ଣ ହେଉଛି?
ଏମିତି କହି ରାଜା ସେଠାରେ ବେହୋସ ହେଇ ତଳେ ପଡ଼ିଗଲେ। ପାଖରେ ଥିବା କିଛି ସିପାହୀ ରାଜାଙ୍କ ପାଖକୁ ଦୌଡ଼ି ଆସିଲେ। ସମସ୍ତେ ମିଶି ରାଜାଙ୍କୁ ତାଙ୍କ କକ୍ଷକୁ ନେଇଗଲେ। ରାଜା ଟିକେ ବି ହଲଚଲ ହେଇପାରୁନଥିଲେ। ରାଣୀ ରାଜାଙ୍କର ଏପରି ଦୁର୍ଦ୍ଦଶା ଦେଖି ରାଜ୍ୟର ପ୍ରମୁଖ ବୈଦ୍ୟମାନଙ୍କୁ ରାଜାଙ୍କ ଚିକିତ୍ସା କରିବା ପାଇଁ ଡକେଇଲେ।
ହେଲେ କେହି ବି ରାଜାଙ୍କୁ ଠିକ୍ କରିପାରିଲେ ନାହିଁ। ଏମିତି ଦେଖି ରାଣୀ ଦୁଃଖରେ ଭାଙ୍ଗି ପଡ଼ିଲେ। ରାଜକୁମାର ତାଙ୍କ ବାପାଙ୍କୁ ଠିକ୍ କରିବା ପାଇଁ ଦୂର ରାଜ୍ୟରୁ ଜଣେ ବୈଦ୍ୟଙ୍କୁ ସାଙ୍ଗରେ ଆଣିଲେ। ସେ ବୈଦ୍ୟ ରାଜାଙ୍କୁ ଭଲ ଭାବରେ ଦେଖି କହିଲେ,
କ୍ଷମା କରିବେ ରାଜକୁମାର, ରାଜାଙ୍କର ଏ ରୋଗ ଦୂର କରିବା ପାଇଁ ମୋ ପାଖରେ କିଛି ଔଷଧ ନାହିଁ। କିନ୍ତୁ ଗୋଟିଏ ଏମିତି ଯାଦୁର ଫୁଲ ଅଛି ଯାହା ରାଜାଙ୍କୁ ଠିକ୍ କରିପାରିବ। ସେ ଯାଦୁର ଫୁଲ କୋଉଠି ମିଳିବ କୁହନ୍ତୁ, ମୁଁ ଏବେ ସେ ଯାଦୁର ଫୁଲ ଆଣିବି। ରାଜକୁମାର, ଏଠାରୁ ବହୁତ ଦୂରରେ ଗୋଟେ ଯାଦୁର ଜଙ୍ଗଲ ଅଛି। ସେ ଜଙ୍ଗଲ ଭିତରେ ଗୋଟେ ପୋଖରୀ ଅଛି। ସେଇ ପୋଖରୀରେ ସେ ଯାଦୁର ଫୁଲ ଫୁଟେ। ଯାଦୁର ଜଙ୍ଗଲ ଭିତରେ ଅନେକ ଗୁଡ଼ିଏ ହିଂସ୍ର ଜନ୍ତୁ ଅଛନ୍ତି। ସେ ହିଂସ୍ର ଜନ୍ତୁମାନଙ୍କୁ କିଛି କ୍ଷତି ନ ପହଞ୍ଚେଇ ସେ ଯାଦୁର ଫୁଲ ଆଣିଲେ ଯାଇ ତାହା କାମ ଦେବ। କ'ଣ ତୁମେ ତାହା କରିପାରିବ ରାଜକୁମାର? ନିଶ୍ଚୟ, ମୁଁ ମୋ ବାପାଙ୍କୁ ଠିକ୍ କରିବା ପାଇଁ ସବୁ କିଛି କରିପାରିବି। ଆପଣ ମୋତେ ସେ ଜାଗାକୁ ଯିବା ପାଇଁ ରାସ୍ତା କହିଦିଅନ୍ତୁ।
ଏମିତି ରାଜକୁମାର ସେ ଯାଦୁର ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। ରାସ୍ତାରେ ସେ ଗୋଟେ ଗୁମ୍ଫା ଦେଖିଲେ। ରାଜକୁମାର ବହୁତ ଥକି ଯାଇଥିଲେ। ସେ ବିଶ୍ରାମ କରିବା ପାଇଁ ଗୁମ୍ଫା ଭିତରକୁ ଚାଲିଗଲେ। କିଛି ସମୟ ସେଠାରେ ବସିଛନ୍ତି କି ନାହିଁ, ହଠାତ୍ ସେ ଗୋଟେ କାନ୍ଦିବାର ଶବ୍ଦ ଶୁଣିଲେ। ରାଜକୁମାର ଗୁମ୍ଫାରୁ ବାହାରି ଶବ୍ଦ ଶୁଭୁଥିବା ଦିଗକୁ ଗଲେ। କିଛି ଦୂର ଗଲା ପରେ ରାଜକୁମାର ଦେଖିଲେ ଗୋଟେ ଗଛ ଡାଳରେ ଏକ ପରୀ ପିଞ୍ଜରା ଭିତରେ ଅଛି। ରାଜକୁମାର ସେ ପରୀ ପାଖକୁ ଗଲେ।
ତୁମେ କିଏ? ଏଠାରେ ଏମିତି ବନ୍ଦୀ କରି ତୁମକୁ କିଏ ରଖିଛି?
ପରୀ କିଛି କଥା ନ କହି କାନ୍ଦିବାକୁ ଲାଗିଲା। ରାଜକୁମାର ପୁଣି କହିଲେ,
ତୁମର କ'ଣ ହେଇଛି ମୋତେ କୁହ। ମୋ ଦ୍ୱାରା ସମ୍ଭବ ହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି।
ମୁଁ ଏ ଜଙ୍ଗଲର ପରୀ। ମୋତେ ଗୋଟେ ଦୁଷ୍ଟ ରାକ୍ଷସୀ ଏ ପିଞ୍ଜରାରେ ବନ୍ଦୀ କରି ରଖିଛି। ସେ ଦୁଷ୍ଟ ରାକ୍ଷସୀ କେମିତି ମରିବ ତା ମୁଁ ଜାଣେ। ସେ ତା ମୃତ୍ୟୁର ରହସ୍ୟ ଜାଣିବା ପାଇଁ ହିଁ ମୋତେ ଏଠାରେ ରଖିଛି। ମୁଁ ଆଜି ଯାଏଁ ତାକୁ ତା ମୃତ୍ୟୁର ରହସ୍ୟ କହିନି। ସେଥିପାଇଁ ସେ ମୋତେ ଏଠାରୁ ଯିବାକୁ ଦେଉନି। ଏଠାରୁ କିଛି ଦୂରରେ ଥିବା ଗୁମ୍ଫା ଭିତରେ ଗୋଟେ ଖଣ୍ଡା ଅଛି। ସେଇ ଖଣ୍ଡାରେ ରାକ୍ଷସୀ ଉପରେ ଆକ୍ରମଣ କଲେ ରାକ୍ଷସୀର ମୃତ୍ୟୁ ଘଟିବ। ହଠାତ୍ ସେତେବେଳେ ରାକ୍ଷସୀ ସେଠାକୁ ଚାଲି ଆସିଲା। ରାଜକୁମାର ଗୋଟେ ଗଛ ପଛପଟେ ଲୁଚିଗଲେ।
ଏଠାରେ କିଏ ଅଛି? ତୁ କାହା ସାଙ୍ଗରେ କଥା ହେଉଥିଲୁ?
ଏଠି ମୋ ଛଡ଼ା ଆଉ କେହି ନାହାନ୍ତି।
ନା, ତୁ ମିଛ କହୁଛୁ। ତତେ ମୁଁ ଶେଷ ଥର ପାଇଁ ପଚାରୁଛି, ମୋ ମୃତ୍ୟୁର ରହସ୍ୟ ମୋତେ କହିଦେ, ନହେଲେ ଆଜି ମୁଁ ତତେ ମାରିଦେବି।
ରାକ୍ଷସୀ ପରୀ ସହ କଥା ହେବା ସମୟରେ ରାଜକୁମାର ତୁରନ୍ତ ସେ ଗୁମ୍ଫାକୁ ଗଲେ। କିଛି ସମୟ ଖୋଜିଲା ପରେ ରାଜକୁମାର ସେ ଖଣ୍ଡାକୁ ପାଇଗଲେ। ସେ ସେଇ ଖଣ୍ଡା ଧରି ରାକ୍ଷସୀ ପାଖକୁ ଗଲେ। ରାଜକୁମାର ପଛପଟୁ ହିଁ ରାକ୍ଷସୀ ଉପରେ ଆକ୍ରମଣ କଲେ। ତୁରନ୍ତ ରାକ୍ଷସୀର ମୃତ୍ୟୁ ଘଟିଲା। ରାକ୍ଷସୀର ମୃତ୍ୟୁ ହେବା ପରେ ପରୀ ପିଞ୍ଜରାରୁ ବାହାରି ଆସିଲା। ତୁମକୁ ବହୁତ ଧନ୍ୟବାଦ। ଆଜି ତୁମ ପାଇଁ ମୁଁ ଏ ରାକ୍ଷସୀ ପାଖରୁ ମୁକ୍ତ ହେଇପାରିଲି। କିନ୍ତୁ ତୁମେ କିଏ? ଏଇ ଭୟଙ୍କର ଜଙ୍ଗଲ ଭିତରକୁ କାହିଁକି ଆସିଛ? ରାଜକୁମାର ପରୀକୁ ସବୁ ଘଟଣା ଜଣେଇଲେ। ସବୁ ଶୁଣି ପରୀ ରାଜକୁମାରକୁ ଏକ ଯାଦୁର ପଥର ଦେଲା ଆଉ କହିଲା, ରାଜକୁମାର, ଏହା ଏକ ଯାଦୁର ପଥର। ଏ ପଥର ତମକୁ ସେ ଜଙ୍ଗଲ ପାର କରିବାରେ ସାହାଯ୍ୟ କରିବ। ଏମିତି କହି ପରୀ ସେଠାରୁ ଚାଲିଗଲେ। ରାଜକୁମାର ଯାଦୁର ପଥରକୁ ଧରି ସେ ହିଂସ୍ର ଜନ୍ତୁ ରହୁଥିବା ଜଙ୍ଗଲ ଭିତରକୁ ଗଲେ। ଯାଦୁର ପଥର ଯୋଗୁଁ ରାଜକୁମାର ଅଦୃଶ୍ୟ ହେଇଗଲେ। ଜଙ୍ଗଲର ଜନ୍ତୁମାନେ ରାଜକୁମାରଙ୍କୁ ଦେଖିପାରିଲେନି। କିଛି ସମୟ ଖୋଜିଲା ପରେ ରାଜକୁମାର ସେ ପୋଖରୀକୁ ପାଇଗଲେ। ସେ ତୁରନ୍ତ ସେ ପୋଖରୀ ଭିତରକୁ ଯାଇ ଯାଦୁର ଫୁଲକୁ ଆଣିଲେ। ରାଜକୁମାର ସେ ଯାଦୁର ଫୁଲକୁ ଧରି ଶୀଘ୍ର ରାଜମହଲକୁ ଫେରିଲେ। ସେ ସେଇ ଫୁଲକୁ ରାଜାଙ୍କୁ ଶୁଙ୍ଘେଇ ଦେଲେ। କିଛି ସମୟରେ ହିଁ ରାଜାଙ୍କର ହୋସ୍ ଆସିଗଲା। ରାଜାଙ୍କୁ ଠିକ୍ ହେବାର ଦେଖି ରାଣୀ ଆଉ ରାଜକୁମାର ଖୁବ୍ ଖୁସି ହେଇଗଲେ।
ମୁଁ କେବେ ବି ଭାବିନଥିଲି ସେ ଛୋଟ ଚଢ଼େଇ ପାଇଁ ମୁଁ ଏତେ କଷ୍ଟ ପାଇବି। କେବେ ବି କୌଣସି ଜିନିଷକୁ ଛୋଟ ଭାବି ତାର ଅବହେଳା କରିବା ଠିକ୍ ନୁହଁ। କେତେବେଳେ ଯେ କ'ଣ ହେଇଯିବ ତାହା କିଏ କହିପାରିବ।